ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 1360ଟି ଭେକେନ୍ସି ରହିଛି। ତୁମର ଏଜ୍ ଦେଇଛି 18, ବୁଝିପାରିଲ ତ? 13 ତାରିଖ ଲାଷ୍ଟ ଡେଟ୍। ତ ସବୁକିଛି ଜାଣିବା। ଏଇସବୁ ପିଲାମାନେ ହାତ ଛଡ଼ା କରନ୍ତୁ ନାହିଁ। ତ ତୁମର ଓଡ଼ିଶା ପୋଲିସ ଏବଂ କନେଷ୍ଟବଳ ପାଇଁ ଆସିଯାଇଛି ଭେକେନ୍ସି। ଓକେ, ତ ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ କହିବି, ତ ଆପଣମାନେ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ସେୟାର କରନ୍ତୁ। ତ ଏଇଥିରେ ସବୁକିଛି ମୁଁ କ୍ଲାସ୍ କରିବି। ତ +2, +3 କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ଓକେ, ତ ଆପଣମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରି କମେଣ୍ଟ କରନ୍ତୁ ଏବଂ ସେୟାରଟା ଗୋଟେ ଗୋଟେ କରିଦିଅନ୍ତୁ। ଓକେ, ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯିବା ଡାଇରେକ୍ଟ। ଦେଖ, ଫାଷ୍ଟ କ'ଣ ଦେଇଛି? ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ରିକ୍ରୁଟମେଣ୍ଟ ଆସିଗଲା। ଅନଲାଇନ୍ ପୋଷ୍ଟ 1360ଟି ପୋଷ୍ଟ ଅଛି। ଓକେ, ତ ଫାଷ୍ଟ ଦେଖିବା ତ name of the post। Name of the post କ'ଣ ଅଛି? ଓଡ଼ିଶା ପୋଲିସ କନେଷ୍ଟବଳ 2024 online form. Okay, ତ ପୋଷ୍ଟ ଡେଟ୍ କେବେ ଥିଲା ନା 15/9/2024 ଡେଟ୍ଟା ଥିଲା। ତ ଲେଟେଷ୍ଟ ଅପଡ଼େଟ୍ କେତେ କେବେ ଅଛି ନା 23 ତାରିଖ ଅଛି, 23/9/2024। କ୍ୱାଲିଫିକେସନ୍ ତୁମର କେତେ କ'ଣ ମାଗିଛି ଦେଖିବା। ଏଇ ଭେକେନ୍ସି ଦେଇଦେଲା ପିଲାମାନେ, ତୁମର ଭେକେନ୍ସି ମୁଁ ଯେଉଁ ଲେଖିଥିଲି 1360ଟି ଭେକେନ୍ସି ଅଛି। ଓକେ, ତ 1360ଟି ତୁମର ଭେକେନ୍ସି ଦେଇଦେଇଛି, ବୁଝିପାରିଲ ତ? ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି। ତାପରେ ଏଜ୍ ଲିମିଟ୍ କଥା କହିଲା। ଏଜ୍ ଲିମିଟ୍ ତୁମର କେତେ ଦେଇଛି? ତ minimum age limit not be less than 18 years। ତ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷରୁ ପୂର୍ବରୁ ହେଇନଥିବ। ତ 18 ବର୍ଷ ପରେ ହେଇଥିଲେ ହେବ, କିନ୍ତୁ 18 ବର୍ଷ ଯଦି ତୁମେ 17 ବର୍ଷ ତୁମେ ଏହାକୁ ପକାଇ ପାରିବ ନାହିଁ। ଓକେ, ତୁମ 17 ବର୍ଷ ଯଦି ତୁମେ ତାହାକୁ ଫର୍ମ ପକାଇ ପାରିବ ନାହିଁ। ତୁମର ମିନିମମ୍ ଏଜ୍ ଥିବା 18 ବର୍ଷ ଦରକାର। ତୁମେ 18 ଇୟର୍ସ ହେଇଥିବା ଦରକାର ନିହାତି। 18 ବର୍ଷ ଯଦି ହେଇଛ, ତୁମେ ଏଇ ଫର୍ମଟିକୁ ପକାଇ ପାରିବ। ମିନିମମ୍ ଏଜ୍ ବୁଝିପାରୁଛ, 18 ବର୍ଷ ହେଇଥିବା ଦରକାର ନିହାତି। ତାପରେ maximum age, maximum age not be more than 23 years। ତୁମର ଯଦି ଏଜ୍ ସେ କଥା କହିଲା, ଟୋଟାଲ୍ ଏଜ୍ କହିଲା ସେ 18ରୁ ହେଇଥିବ ଏବଂ 23 ଇୟର୍ସ ପର୍ଯ୍ୟନ୍ତ। ତୁମେ ଯଦି ଏତିକି ବର୍ଷ ପର୍ଯ୍ୟନ୍ତ ହେଇଯିବ, 18ରୁ 23, ତ ତାହେଲେ ଫର୍ମ ପକାଇ ପାରିବ। ତ 18ରୁ ଯେଉଁମାନେ ତଳକୁ ହେଇଥିବେ, ସେମାନେ ଫର୍ମ ପକାଇବେ ନାହିଁ କି 23ରୁ ଉପରକୁ ହେଇଥିଲେ ପକାଇ ପାରିବେ ନାହିଁ, ବୁଝିପାରିଲେ ତ? ମାକ୍ସିମମ୍ ଏଜ୍ ଦେଇଛି 23 ଏବଂ ମିନିମମ୍ ଏଜ୍ ଲିମିଟ୍ ଦେଇଛି 18, ବୁଝିପାରିଲ ତ? ଏତିକି ଦେଇଛି। ତାପରେ ଦେଖିବା ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ତାପରେ for the rules age relaxation ଦେଇଥିବ। ତାର PDFଟି କାଢ଼ିଲେ ମୁଁ ତୁମକୁ ଦେଖେଇବି ଏଜ୍ ରିଲାକ୍ସେସନ୍ କେତେ କ'ଣ ଦେଇଛି। ଓକେ, ତ ତାପରେ ଦେଖିବା କ୍ୱାଲିଫିକେସନ୍ଟା। କ୍ୱାଲିଫିକେସନ୍ ଆମର କେତେ ଅଛି ଦେଖିବା। The candidate should be possess matriculation। Matriculation ମତଲବ 10th pass। Okay, 10th pass। ଯେଉଁମାନେ 10th pass ହେଇଛନ୍ତି, ଏଇ ଫର୍ମଟିକୁ ତୁମେ ପକାଇ ପାରିବ। ତୁମର 18 ବର୍ଷ ହେଇଥିବ, 18 ବର୍ଷ ହେଇଥିବ, ସେ 10th pass ହେଇଯିବ। ଓକେ, ତ ମାନେ ତୁମେ +2 ପଢ଼ୁଥିବ ଆଉ 18 ବର୍ଷ ତ ଯେଉଁ ଛୁଆଙ୍କର, ସେମାନେ +2 ପଢ଼ୁଥିବେ ନା, ବୁଝିପାରିଲେ? ମାନେ ତୁମେ +2 ପଢ଼ି ସାରିଥିବ, ତ ସେମାନଙ୍କର 18 ବର୍ଷ ହେଇଥିବ, ସେମାନେ ଏଇ ଫର୍ମ ପକାଇ ପାରିବେ। 10th class ଛୁଆ ମେଟ୍ରିକ୍ ଜଷ୍ଟ ପାସ୍ ହେଇକି ସେମାନେ ପକାଇ ପାରିବେ ନାହିଁ। କାହିଁକି? ୟାର 18 ବର୍ଷ ହେଇଥିବା ଦରକାର। ମେନ୍ ମିନିମମ୍ ଏଜ୍ଟି ତୁମର 18 ବର୍ଷ ମାଗିଛି, ବୁଝିପାରିଲ ତ? 18 ବର୍ଷ ହେଇଥିବା ନିହାତି ଦରକାର। ତ ମେଟ୍ରିକୁଲେସନ୍ ଦେଇଛି। ତୁମେ ଯଦି ମେଟ୍ରିକ୍ ପାସ୍ କରିଛ, ସେ ଯେତେ ଡିଭିଜନ୍ ରଖ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଯେଉଁ ଡିଭିଜନ୍ ରଖୁଛ ରଖ, ତୁମେ ଯଦି ମେଟ୍ରିକ୍ ପାସ୍ ଖାଲି ହେଇଥିବ, ତୁମେ ତାହେଲେ କ'ଣ କରିପାରିବ? ଏଇ ଫର୍ମଟି ପକାଇ ପାରିବ। The candidate should be matriculation। Matriculation ମତଲବ 10th pass, ବୁଝିପାରିଲ? 10th class, ବୁଝିପାରିଲ? ତାପରେ ନେକ୍ସଟ ଯିବା, କ'ଣ ଦେଇଛି? ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ଦେଲା। ଡେଟ୍ସ ଆମର କ'ଣ ଦେଇ ଦେଖିବା। Starting dates for online registration and submission application 23/9/2024। ତୁମ ଷ୍ଟାର୍ଟ ହେଇଯିବ ପକାଇବା 23 ତାରିଖ। ଓକେ, 23 ତାରିଖ ତୁମର 10ଟା AMରେ ଷ୍ଟାର୍ଟ ହେଇଯିବ ତୁମର ଫର୍ମ ପକାଇବା। ଓକେ, 23 ତାରିଖ ଷ୍ଟାର୍ଟ ହେଇଗଲାଣି। ତ last date online registration and submission of the application 13/10/2024, 13 ପର୍ଯ୍ୟନ୍ତ ଅଛି। ଓକେ, ତ ତୁମର କେବେ ପର୍ଯ୍ୟନ୍ତ ଅଛି? 13 ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବରରୁ ଅକ୍ଟୋବର, ବୁଝିପାରିଲ ତ? ସେପ୍ଟେମ୍ବର 9, 9ଟା ସେପ୍ଟେମ୍ବର, ତ ଅକ୍ଟୋବରଟା 10, ତ ସେପ୍ଟେମ୍ବରରୁ ଅକ୍ଟୋବର, ବୁଝିପାରିଲ ତ? ଇଏ ବି 10ଟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଅଛି। ତୁମେ ରାତି 10ଟା ପର୍ଯ୍ୟନ୍ତ ତୁମେ ପକାଇ ପାରିବ ଏଇ ଫର୍ମଟି। କ୍ଲିଅର୍ ହେଉଛ ପିଲାମାନେ? ସବୁକିଛି କ୍ଲିଅର୍ ହେଉଛ? ରାତି 10ଟା ପର୍ଯ୍ୟନ୍ତ ତୁମେ ପକାଇ ପାରିବ। ତ ଜଲ୍ଦି ଡେରି କରନାହିଁ। ଯାହାର ବି 18 ବର୍ଷ ହେଇଛି, ସବୁ ପକାଅ। ତ ମେହନତ କର। ତ ମୁଁ ରିଜନିଂ କ୍ଲାସ୍ ବି ଆଗକୁ ଆଣିବି। ଓକେ।
ରିଜନିଂ କ୍ଲାସ୍ ଦେଖିକି ପୁରା ପ୍ରାକ୍ଟିସ୍ କରିଦେବ, ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। ତାପରେ editing correction online application form 16/10ରୁ 18/10। ତ ଯେଉଁମାନଙ୍କ କରେକ୍ସନ୍ କରିବାର ଅଛି ଆପ୍ଲିକେସନ୍ ଫର୍ମଟି, ସେମାନଙ୍କର ପାଇଁ ବି ଟାଇମ୍ ଅଛି 16 ତାରିଖରୁ ତୁମ କେତେ ତାରିଖ, 18 ତାରିଖ ପର୍ଯ୍ୟନ୍ତ କରିପାରିବ। ଓକେ, ତ ଏଟା ବି ଦେଇଛି 18 ତାରିଖ 10ଟା PM ପର୍ଯ୍ୟନ୍ତ ତୁମେ କରିପାରିବ, ଯାହାର ଏଡ଼ିଟିଂ କରିବାର ଅଛି ଏବଂ ଯାହାର କରେକ୍ସନ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ପକାଇଥିବେ, ଯେଉଁଟା କରେକ୍ସନ୍ କରିବାର ଅଛି, ସେମାନେ ଏଇଟା କରିପାରିବେ। ଓକେ, ତାପରେ ଯିବା ଦେଖିବା ଆଉ କ'ଣ ସେ ଫର୍ମରେ ଅଛି, ଯେଉଁ ଫର୍ମଟା ବାହାରିଛି ଆଉ କ'ଣ ଅଛି ଦେଖିବା। ଓକେ, ତ ଦେଖିପାରୁଥିବ ସେ PDFଟି ଓପନ୍ କରିଦେଇଛି। ଦେଖିପାରୁଥିବ ଡେଟ୍ ହେଉଛି 22/9/2024ରେ Odisha Police Ministerial Staff Selection Board and Staff Selection Headquarters Cuttack. Okay, କଟକରୁ ଆସିଛି ଏଇଟା। ତ ଦେଖିପାରୁଥିବ। ତ ଫାଷ୍ଟ ଆମେ ଦେଖିବା online registration and submission application. ତ 23/9/2024ରୁ 13/10 ମୁଁ ଏଗୁଡ଼ା ଦେଖେଇ ଦେଇଛି ତୁମକୁ। ତ ଏଡ଼ିଟିଂ କରେକ୍ସନ୍ ଏଗୁଡ଼ା ବି ମୁଁ ସବୁ କହିଦେଇଛି। ଓକେ, ତ mode of application online mode through the link given the Odisha Police website. ତ ଏଇ ୱେବସାଇଟ୍ରେ ତୁମେ ପକାଇ ପାରିବ, ଏଇ ୱେବସାଇଟ୍ରେ। ଓକେ, କେଉଁ ୱେବସାଇଟ୍ରେ ପକାଇ ପାରିବ ନା ତୁମେ ଏଇ ୱେବସାଇଟ୍ରେ ତୁମେ ପକାଇ ପାରିବ, ଯେଉଁ ଓଡ଼ିଶା ପୋଲିସ ଏଇ ୱେବସାଇଟ୍ରେ ତୁମେ ପକାଇ ପାରିବ। ଓକେ, ତ www.odishapolice.government.in, okay, ତ ଏଇଥିରେ ତୁମେ ପକାଇ ପାରିବ physical copy, hard copy and online application from the needs submitted of the ପକାଇ ପାରିବ। ଓକେ, ତ ତାପରେ ନେକ୍ସଟ ଦେଖିବା। ତ ଭ୍ୟାକେନ୍ସି ୱାନ୍କୁ ଆମେ ଫାଷ୍ଟ ଦେଖିବା, ଯାହାର କ୍ଲର୍କ ପାଇଁ ଦେଇଛି। କ୍ଲର୍କ ପାଇଁ କ'ଣ ଦେଇଛି? ଡିଫରେଣ୍ଟ କାଟାଗୋରିସ୍ ଅଛି। UR ପାଇଁ ଅଛି 7ଟା, SEBC ପାଇଁ 19ଟା ଏବଂ SC ପାଇଁ 18ଟା ଆଣ୍ଡ ST ପାଇଁ 63ଟା। ଟୋଟାଲ୍ ରହିଛି 1770। ଓକେ, 1770 ଅଛି। ତ ମାନେ ସ୍ପୋର୍ଟସ୍ ପର୍ସନ୍ ରହିଲେ 2ଟି, ତ ଏକ୍ସ ପର୍ସନ୍ 5ଟି ଆଣ୍ଡ PWD ପାଇଁ 7ଟି ରହୁଛି ତୁମର। ଓକେ, ତ ଏଇ ଥିଲା। ତାପରେ ନେକ୍ସଟ ଦେଖିବା ନମ୍ବର 7 ଭ୍ୟାକେନ୍ସି ପକେଇବ, ଏଗୁଡ଼ା ଦେଖିପାରିବ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ତ ଫଟାଫଟ ସେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ତ ସବୁକିଛି ସେଇଠି ପାଇପାରିବ। ଓକେ, ସ୍କେଲ୍ ଅଫ୍ ପେ 5200ରୁ ତୁମ 20,200 ପର୍ଯ୍ୟନ୍ତ ଅଛି, with grade salary 19,000 in scale 1, level 4 ହେଲେ ତୁମର ବଢ଼ିବ। ଯେ ଏଜ୍ କ'ଣ ଦେଇଛି? 21ରୁ ତୁମର 38 ପର୍ଯ୍ୟନ୍ତ ଏଜ୍ ଦେଇଛି। ଏବଂ ରିଲାକ୍ସେସନ୍ କ'ଣ ଦେଖିବା ଯଦି, ରିଲାକ୍ସେସନ୍ ଲିମିଟ୍ ଦେଇଛି 5 ବର୍ଷ। ତ SC, ST, SEBC women ମାନଙ୍କ ପାଇଁ ରିଲାକ୍ସେସନ୍ 5 ବର୍ଷ ଦେଇଛି। ଓକେ, ତ ତାପରେ ଦେଖିବା, ସବୁ ତ ଦେଖିନେଲେ। ତାପରେ ଦେଖିବା ତୁମର କେବେ ମାନେ କ'ଣ କ'ଣ ଏଗୁଡ଼ା ଦରକାର ପକାଇବା ନାଇକି। ତ ତାପରେ ଡକୁମେଣ୍ଟ ଭେରିଫିକେସନ୍ କତିକି ଆସିବା। ତ ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ ଦେଇଛି? Recent colour passport size photo ଏବଂ ସିଗ୍ନେଚର୍ ତୁମର ଦରକାର। ତାପରେ କ'ଣ ଦେଇଛି ଦେଖିବା, କ୍ଲିଅର୍ ପୁରା ହେଇଥିବ। ଓକେ, ସେଇ ଯେଉଁଟା ଦେବ ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍ କ୍ଲିଅର୍ ହେଇଥିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ତୁମର ପିଲାମାନେ ଦରକାର। ଓକେ, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ କାଢ଼ିନ ସେମାନେ କାଢ଼ିଦେବ, କାଷ୍ଟ ସାର୍ଟିଫିକେଟ୍ ନିଆ ଦରକାର, issued by the competent authority and if applicable. Okay, ତ certificate for the climbing observation PWD and rules. ତ 10th ଯେଉଁ ମୁଁ କହିଥିଲି qualification 10th and equals pass certificate ଦରକାର। ତୁମ 10th ସାର୍ଟିଫିକେଟ୍ଟା ଦରକାର ଏଠି ଯାହାହେଲେ ବି, କାହିଁକିନା ତୁମେ 10th pass ହେଇଛ, 10th pass ହେଇଛ, ତ ଏଇ ସାର୍ଟିଫିକେଟ୍ଟା ତୁମ ନିଆ ଦରକାର। ତ ତାପରେ ଦେଖିବା ହେଇଥିବ ସେମାନେ ତ 18 ବର୍ଷ ହେଇଥିବ ନା, ତ ସେମାନଙ୍କର ଯେଉଁମାନେ ପାସ୍ ସାର୍ଟିଫିକେଟ୍ +2 ଯେଉଁମାନେ ପାସ୍ ଇଏ କରିଛନ୍ତି ସେମାନଙ୍କର ବି ଗୋଟେ ଦରକାର କ୍ୱାଲିଫିକେସନ୍ ଏଜୁକେସନ୍ ଦରକାର, ମୁଁ ସେମାନଙ୍କୁ ବି ନେଇକି ଯାଇଥିବ। ଓକେ, ତାପରେ ଦେଖିବା ଆଉ କ'ଣ ଦେଇଛି। ସାର୍ଟିଫିକେଟ୍ ଡକୁମେଣ୍ଟ ସ୍ପୋର୍ଟସ୍, ତ certificate passing Odia language, certificate passing Odia ଲାଙ୍ଗୁଏଜ୍ରେ ତୁମେ ସାର୍ଟିଫିକେଟ୍ ଓଡ଼ିଶା ପୋଲିସ ମତଲବ ଓଡ଼ିଆ ଲାଙ୍ଗୁଏଜ୍ରେ ସାର୍ଟିଫିକେଟ୍ଟା ପାସ୍ ହେଇଥିବ। ତାପରେ Aadhaar card issued government authority with candidate photograph, ବୁଝିପାରିଲ। ତାପରେ certificate of the basic computer knowledge if any, ତୁମେ ଯାହା ଯେଉଁ କମ୍ପ୍ୟୁଟର ନଲେଜ୍ ଅଛି, ତ କାହିଁକିନା କମ୍ପ୍ୟୁଟର ନଲେଜ୍ ନିହାତି ଦରକାର ନା। ତୁମେ ଯଦି କିଛି ବି କରୁଛ, ତୁମେ ଯଦି BCA କରୁଛ ତାହେଲେ ବି ହୋଇପାରିବ, ତୁମେ ଯଦି କମ୍ପ୍ୟୁଟର ସାଇନ୍ସ କରୁଛ, ତୁମେ ହେଇପାରିବ। ଯେଉଁ କିଛି ତୁମେ କରୁଛ, PGDCA ସବୁ କିଛି କରୁଛ, ତୁମେ ହେଇପାରିବ। ଓକେ, ତ ଏଇ ଥିଲା ଆମର। ତାପରେ last date of the application ମୁଁ ତୁମକୁ କହିଦେଇଛି। ଓକେ, ତ କହିଦେଇଛି। ତ ଦେଖିବା ଯଦି ଭେନ୍ୟୁ ଡେଟ୍ ଆଉ ମୋଡ଼୍ ଅଫ୍ ଏକ୍ଜାମିନେସନ୍ ଦେଖିବା ଯଦି, ଇଏ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଓକେ, ଯେଉଁଟାକୁ କୁହନ୍ତି CBRE। The date of the time venue Writing examination method, admit card, eligible candidate, okay. Board ନାଁ of the written examination, okay. ଏଇଟା କମ୍ପ୍ୟୁଟର ବେସ୍ଟା ହେବ ଏକ୍ଜାମ୍ଟା, ମୁଁ ତୁମକୁ କହିଛି ପିଲାମାନେ, ଓକେ। ତାପରେ ଆଡ଼ମିଟ୍ କାର୍ଡ଼। ତ ଏଇଥିରେ ତୁମେ ଫର୍ମ ପକାଇବ, ଏଇଥିରେ ସବୁକିଛି ହେବ, ଓକେ। ତ ଏଇଥିଲା। ତ ଏଇ ଫର୍ମଟି ମୁଁ ତୁମକୁ, ଏଇ PDFଟି ମୁଁ ତୁମକୁ ସେଣ୍ଡ କରିଦେବି। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଫଟାଫଟ ସେ ଯାଇ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଓକେ। ତ ଏ ଦେଖ, ତାପରେ ରିଟିନ୍ ଟେଷ୍ଟ ଫାଷ୍ଟ କ'ଣ ଅଛି ଦେଖିବା। ରିଟିନ୍ ଟେଷ୍ଟ ତ ଦେଖ, ପେପର୍ସ। ତ ମାକ୍ସିମମ୍ ମାର୍କ ପେପର୍ ୱାନ୍ରେ ଅଛି ତୁମ ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟା ଇଂଲିଶ ଓଡ଼ିଆ ଅବଜେକ୍ଟିଭ୍ ରହିବ। ତ ଅବଜେକ୍ଟିଭ୍ ରହିଲେ 100 ମାର୍କ ରହିବ। ତ ଟାଇମ୍ ହେଉଛି 3 ଘଣ୍ଟା। ଏବଂ ଜେନେରାଲ୍ ନଲେଜ୍ ବି ତା ସହ ରହିବ। ଜେନେରାଲ୍ ନଲେଜ୍ ତ ସିଏ ବି 100 ଘଣ୍ଟା ରହିବ। ତ 200 ମାର୍କକୁ ତୁମକୁ 3 ଘଣ୍ଟା ଟାଇମ୍ ଦେବ। ତ ପେପର୍ ୱାନ୍ରେ, ବୁଝିପାରିଲ, ଜେନେରାଲ୍ ନଲେଜ୍ ରହିବ ଅବଜେକ୍ଟିଭ୍ ଟାଇପ୍ରେ, ତ ଇଂଲିଶ ଓଡ଼ିଆ ଅବଜେକ୍ଟିଭ୍ ଟାଇପ୍ରେ ରହିବ। ତ 200 ମାର୍କକୁ 3 ଘଣ୍ଟା ତୁମକୁ ଦେଲା, ଓକେ। ତ ତାପରେ ପେପର୍ ଟୁରେ କ'ଣ ଦେବା? Basic arithmetic, mathematics and reasoning. ମୁଁ ରିଜନିଂ କ୍ଲାସ୍ ଷ୍ଟାର୍ଟ କରିଦେବି ପିଲାମାନେ, ଓକେ। ତ ଫଟାଫଟ ସେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ରିଜନିଂ ଏଥିରେ ରହୁଛି, ରିଜନିଂ, ମ୍ୟାଥମେଟିକ୍ସ, ଇଏ 100 ମାର୍କ ଟୋଟାଲ୍ ମିଶିବ। ତ ଆରିଥମେଟିକ୍, ମ୍ୟାଥମେଟିକ୍ସ, ରିଜନିଂ ଇଏ 100 mark. Basic computer skill, computer knowledge ଯାହା ବି କିଛି ଜାଣିଛ, ତ କମ୍ପ୍ୟୁଟର ନଲେଜ୍ ସିଏ ବି 100 ମାର୍କ ରହିବ। ତୁମ ଟୋଟାଲ୍ ହେଲା 400 ମାର୍କ, ସେଟା ବି 3 ଘଣ୍ଟା, ବୁଝିଲ। ତ ରିଟିନ୍ ଟେଷ୍ଟରେ ତୁମର ଏତିକି ଅଛି। ତ ଇଏ 200 ମାର୍କ, ଇଏ 200 ମାର୍କ, 400 ମାର୍କ। 400 ମାର୍କରେ ତୁମେ ପରୀକ୍ଷା ଦେବ। ତ ତୁମକୁ ମିଳିବ 6 ଘଣ୍ଟା ମିଳିବ, 3 3 6, ଓକେ। ତ ଏଇ ଥିଲା ଆମର ରିଟିନ୍ ଟେଷ୍ଟ। ତାପରେ ଦେଖିବା, ଦେଖ, ଏଠି ସିଲାବସ୍ ଗୁଡ଼ା ଅଛି, ତୁମେ ଦେଖିପାରିବ। ତ ଏ ନାଉନ୍, ପ୍ରୋନାଉନ୍, ରିଲେଟିଭ୍ ସବୁ ଇଂଲିଶର ସିଲାବସ୍ ଅଛି ତୁମମାନଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ କନଷ୍ଟେବଲ୍ ପାଇଁ। ତ ଦେଖିପାରିଲ, ତ ସବୁ ମୁଁ ଡିଟେଲ୍ସରେ କହିଦେଇଛି। ତ ଏଇ PDFଟି ଦରକାର ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ମୁଁ ଏଇ PDFଟି ସେଇଠିରେ ସେଣ୍ଡ କରିଦେମି, ଓକେ। ତ ଯେଉଁ ନୂଆ ଆସିଛ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ କମେଣ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।